ସିବିଆଇ ଅଧିକାରୀ ରାଜଶ୍ରୀ ମହାପାତ୍ର କାମଚାପରୁ ମୁକ୍ତି ପାଇବାକୁ ଧରିଥିଲେ ତୁଳି, ମାତ୍ର ଚିତ୍ରକଳା ଏବେ ତାଙ୍କ ନିଶା ପାଲଟି ଯାଇଛି। ଏହା ସହିତ ସଙ୍ଗୀତ ସାଧନା ତାଙ୍କ ମନକୁ ଶାନ୍ତି ଦିଏ ବୋଲି ରାଜଶ୍ରୀ କହିଛନ୍ତି। ସିବିଆଇ ଆଇନ ବିଭାଗର ବରିଷ୍ଠ ଅଧିକାରୀ ରାଜଶ୍ରୀ ମହାପାତ୍ର ପେସା ଭିନ୍ନ ଥିବାବେଳେ ନିଶା କିନ୍ତୁ ଚିତ୍ରକଳା। ବରିଷ୍ଠ ଚିତ୍ରଶିଳ୍ପୀ ଶ୍ୟାମଳୀ କର୍ମକାରଙ୍କଠାରୁ ଚିତ୍ରକଳା ଶିକ୍ଷା କରିଛନ୍ତି ରାଜଶ୍ରୀ। ଚିତ୍ରକଳା ସହିତ ସଙ୍ଗୀତ ସାଧନାରେ ମଧ୍ୟ ରାଜଶ୍ରୀଙ୍କର ଆଗ୍ରହ ଅଛି। ତେଣୁ ରାଜଶ୍ରୀ ଏବେ ଗୁରୁ ଦୀପଙ୍କର ରାୟଙ୍କଠାରୁ ସଙ୍ଗୀତ ଶିକ୍ଷା କରୁଛନ୍ତି।
ଚିତ୍ରକଳାର ମୁଁ ଦର୍ଶାଇବାକୁ କିଛି ଚାହେଁ ନ ଚାହେଁ, ମୋର ନିଜର ଆତ୍ମଶାନ୍ତି, ମୋର ଆତ୍ମା, ମୁଁ ଯେଉଁ ଚାକିରି କରିଛି ତାର ଯେଉଁ ଟେନସନ୍ ଭିତରେ ମୁଁ ରହୁଛି, ମୋର ନିଜକୁ ଶାନ୍ତି ଦେବା ପାଇଁ ମୁଁ ଆଗ ମୁଁ ସେଇଟାକୁ ନିଜକୁ ସେଇଟାକୁ ଏଷ୍ଟାବ୍ଲିଶ କରିବା ପାଇଁ ମୁଁ ଆଗ ସେଇ ଚିତ୍ରକଳା କରିବାକୁ ଚାହେଁ। ମାନେ ମୁଁ ସେଇଟା ମୋର ଇଣ୍ଟରେଷ୍ଟଟା ବହୁତ ଦିନରୁ ଥିଲା, ବହୁତ ଦିନରୁ ଥିଲା। ମୁଁ ଏତେ ବହୁତ ବଡ଼ ଆର୍ଟିଷ୍ଟ ନୁହଁ ଯେ ମୁଁ ଗୋଟେ କ'ଣ ମେସେଜ୍ ଦେବି ସୋସାଇଟିକୁ, ସେଇଟା ମୋର ଇଣ୍ଟରେଷ୍ଟ ଏତେ ବେଶୀ ମୋର ମୁଁ ଇମ୍ପ୍ରୋଭାଇଜ୍ ହେଇନି। ବଟ୍ ମୁଁ ସବୁବେଳେ ଭାବେ ଯେ ଏତେ ଟେନସନ୍ ଭିତରୁ କେମିତି ମାନେ ଟିକେ ରିଲିଫ୍ ପାଇବା ପାଇଁକା ମୁଁ ସବୁବେଳେ ପେଣ୍ଟିଂ ଭିତରେ ମୁଁ ପଶିଯିବାକୁ ଚାହେଁ।
ସିବିଆଇ ଭଳି ଗୁରୁତ୍ୱପୂର୍ଣ୍ଣ ସଂସ୍ଥାରେ କାମ କରୁଥିଲେ ବି ଚିତ୍ରକଳା ଏବଂ ସଙ୍ଗୀତ ସାଧନା ପାଇଁ ସମୟ କାଢ଼ନ୍ତି ରାଜଶ୍ରୀ। ଅଫିସର ଟେନସନରୁ ମୁକ୍ତି ପାଇବାକୁ ସେ ତୋଳି ଧରିଥିଲେ, ଏବେ ତାହା ନିଶାରେ ପରିଣତ ହୋଇଛି। ନିଜ ବାସଭବନକୁ ଏକ ଚିତ୍ରକଳା ପ୍ରଦର୍ଶନୀରେ ପରିଣତ କରିଛନ୍ତି। ଏହାସହ ତାଙ୍କର ଚିତ୍ରକଳା ବିଭିନ୍ନ ସ୍ଥାନରେ ପ୍ରଦର୍ଶିତ ହୋଇ ପ୍ରଶଂସିତ ହୋଇଛି। ଏନେଇ ବାପା ମା ତାଙ୍କୁ ପ୍ରେରଣା ଦିଅନ୍ତି ବୋଲି କହିଛନ୍ତି ରାଜଶ୍ରୀ।
ଆକ୍ଚୁଆଲି ମୁଁ ଇନହେରିଟ୍ କରିଛି ମୋର ନନାଙ୍କଠୁ ଆଉ ବୋଉଠୁ। ମୋ ମା ଜଣେ ବହୁତ ବଡ଼ ସିଙ୍ଗର ଥିଲେ, ସିଏ ଗୋଟେ ପିଆନୋ ପ୍ଲେୟାର ଥିଲେ, ଗୀତ ଗାଉଥିଲେ, ଭାଓଲିନ୍ ବଜାଉଥିଲେ, ତବଲା ବି ବଜାଉଥିଲେ, ଆଉ ଇନଷ୍ଟ୍ରୁମେଣ୍ଟ ଭିତରେ ବ୍ୟାଞ୍ଜୋ ବି ବଜାଉଥିଲେ। ସେ ବହୁତ ଭଲ ସେ ଗୀତ ଗାଉଥିଲେ ଆଉ ଏକଦମ ପିଲାବେଳୁ ଆମେ ତାଙ୍କଠୁ ଗୀତ ଶିଖିଛୁ, ମାଠୁ। ହଁ, ଅନୁପ୍ରେରଣା। ଏପଟେ ମାର ଅନୁପ୍ରେରଣା, ସେପଟେ ବାପାଙ୍କର ପ୍ରଫେସନ୍।
ଗୋଟିଏ ପକ୍ଷରେ ପ୍ରଶାସକ, ଅନ୍ୟ ପକ୍ଷରେ ସଙ୍ଗୀତ ଏବଂ ଏହା ମଧ୍ୟରେ ଚିତ୍ରକଳା। ରାଜଶ୍ରୀ ମହାପାତ୍ରଙ୍କ ଏଇ ଯେ ଅଦ୍ଭୁତ ଗୁଣ ପ୍ରତିଟି କ୍ଷେତ୍ରରେ ତାଙ୍କ କଳା ସଂସ୍କୃତି ଏବଂ ମେଧାକୁ ବିକଶିତ କରିଛି। ସେ କୁହନ୍ତି ଚିତ୍ରକଳା ମଧ୍ୟରେ ଶାନ୍ତି ପାଆନ୍ତି, ସଙ୍ଗୀତ ମଧ୍ୟରେ ସହୃଦୟତା ଜାତ କରନ୍ତି ଏବଂ ନିଜ ବୃତ୍ତି ଭିତରେ ସେ ତାଙ୍କ ସାଧୁତା ଏବଂ କର୍ତ୍ତବ୍ୟ ନିଷ୍ଠା ପ୍ରତିପାଦନ କରନ୍ତି। ଦୀର୍ଘ ଦିନ ଧରି ସେ ଏହି କାର୍ଯ୍ୟରେ ଯୁକ୍ତ ରହି ଯେଉଁ ଶାନ୍ତି ପାଆନ୍ତି, ସେହି ଶାନ୍ତି ଯେପରି ଆହୁରି ବିକଶିତ ହେବ, ଅନ୍ୟ ଦ୍ୱାରା କିପରି ଅନୁପ୍ରାଣିତ ହେବ, ସେଥିପାଇଁ ସେ ପଦକ୍ଷେପ ଗ୍ରହଣ କରନ୍ତି। ରାଜଶ୍ରୀ ମହାପାତ୍ର କୁହନ୍ତି ଯେ ତାଙ୍କ ପିତାଙ୍କ ଠାରୁ, ମାତାଙ୍କ ଠାରୁ ସେ ଏଭଳି ନିଷ୍ଠାର ଗୁଣବତ୍ତା ଗ୍ରହଣ କରିଛନ୍ତି। କୋଲକାତାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସମର ଜିସାନଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।